ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖକୁ ଆଉ ଏକ ନୂତନ ଭିଡ଼ିଓର ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ପାଣିସାରୁ ଗଛର ଚେର। ଦେଖନ୍ତୁ, ଏମିତି ନାଢ଼ି ଏମିତି ବାହାରେ ପାଣିସାରୁ ଗଛରେ, ସେ ନାଢ଼ିରେ ଆମେ ଗୋଟେ ରେସିପି ତିଆରି କରିବା। ଖାଇବାକୁ ବହୁତ ଭଲ ଭଲ ଲାଗେ ଏ ରେସିପିଟା। ମୁଁ ତ ବହୁତ ଥରେ ଖାଇଛି, ଆପଣମାନଙ୍କ ସାଙ୍ଗରେ ଭାବୁଛି ସେୟାର କରିବି ବୋଲି। ଆପଣମାନେ ଥରେ ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଙ୍ଗଲୀମାନଙ୍କର ଫେମସ୍ ଏ ଜିନିଷଟା ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟୁ ଦେଖନ୍ତୁ ମୁଁ କେମିତି କ'ଣ କଟାକଟି କରୁଛି। ଏବେ ଆମେ କଟାକଟି ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି। ଏଇଭଳି ଗୋଟେ ଆଂଶ ଥାଏ ସାରୁର, ଏମିତି ଧରିକି ଏମିତି ଟାଣିଦେବା, ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ନାଡ଼ ବାହାରି ଯାଇଛି। ଯେମିତି କଖାରୁ ଡଙ୍କ, ନାଉ ଡଙ୍କରେ ଥାଏ ନାଡ଼, ଏମିତି ସେ ନାଡ଼କୁ ବାହାର କରିଦେବା। ଖାଇବାକୁ ବହୁତ ଭଲ ଲାଗେ ଏ ରେସିପିଟା। ଆପଣମାନେ ନ ବନେଇଲେ ଜାଣିପାରିବେନି। ବେଙ୍ଗଲୀମାନଙ୍କର ଫେମସ୍ ଡିଶ୍ଟେ। ବେଙ୍ଗଲୀମାନେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ବିକ୍ରି ବି ହୁଏ ମାର୍କେଟରେ। ମୁଁ ଗୋଟେ ମାର୍କେଟରୁ କିଣିକି ଆଣିଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛଡ଼େଇ ଦେବା। ଦେଖନ୍ତୁ, କାଟିବାକୁ ଟିକେ ବହୁତ କଷ୍ଟ ଲାଗେ ଛଡ଼େଇବା ପାଇଁ, କିନ୍ତୁ ଖାଇଲେ ବହୁତ ଭଲ ଲାଗେ। ଏଇଭଳି ଭାବେ ସବୁତକ ଆମେ ଛଡ଼େଇଦେବା। ଏଇଭଳି ଭାବେ ସବୁ ଆମେ ଛଡ଼େଇଦେବା। ଦେଖନ୍ତୁ, ମୋର ସବୁ ଛଡ଼ା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଛଡ଼େଇ ଦେଇଛି। ଏବେ ଏଟାକୁ ମୁଁ ଧୋଇଦେବା, ଦୁଇଥର ଧୋଇଦେବା ଭଲସେ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଧୋଇ ଦେଇଛି ଦୁଇଥର ସୁନ୍ଦର ଭାବରେ। ଦେଖନ୍ତୁ, ଏଠି ମୁଁ କିଛି ଶୁଖୁଆ ନେଇଛି, ଚିଙ୍ଗୁଡ଼ି ଶୁଖୁଆ ଧୋଇ ଦେଇଛି। ଆଉ ମସଲା ପାଇଁ ନେଇଛି କିଛି ଅଦା ନା କିଛି ରସୁଣ ଛେଚା, ଗୋଟେ ପିଆଜ, କିଛି ବିଲାତି। ଚାଲନ୍ତୁ ଆମେ କଢ଼େଇ ଗରମ କରିବା, ରେସିପି ଷ୍ଟାର୍ଟ କରିବା। କଢ଼େଇ ବସେଇ ଦେଇଛି, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ଏଠି ସୋରିଷ ତେଲ ବ୍ୟବହାର କରୁଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ଶୁଖୁଆଟାକୁ ଭାଜିଦେବା। ଦେଖନ୍ତୁ, ଆମ ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା।
କିଛି ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ଆମର ଭାଜି ହେଇଗଲାଣି, ଏବେ ଦେଇଦେବା ରସୁଣ। ରସୁଣ ଭାଜି ଆସିଲାଣି, ବେଶୀ ସମୟ ଭାଜିବାନି, ପିତା ଲାଗିବ। ଏବେ ଆମେ ଦେଇଦେବା ଭାଜିଦେବା, ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲେ ଶୀଘ୍ର ସିଝିଯିବ। ହଳଦୀ, ଭାଜି ଆସିଲାଣି। ଏବେ ଆମେ ମସଲା ଦେଇଦେବା, ଶୁଖିଲା ମସଲା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ମୁଁ, 1.5 ଚାମଚ। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ବହୁତ ଭଲ ଲାଗେ ଏଇ ରେସିପିଟା, ଆପଣମାନେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ମସଲା ଦେଇଦେଇଛି, କିଛି ପାଣି ଦେଇଦେବା। ଏବେ ଆମେ ବିଲାତିକୁ ଦେଇଦେବା। ଏବେ 10 ମିନିଟ୍ ପାଇଁ କୁକ୍ କରିଦେବା, କଭର୍ କରିଦେଇକି। 10 ମିନିଟ୍ ପାଇଁ କଭର୍ କରିଦେଲେ କୁକ୍ କରିଦେଉଛି। 10 ମିନିଟ୍ ପରେ ଆମେ କଭର୍ କରିଦେବା। କି ବଢ଼ିଆ ଭାବରେ ଆମର ସିଝି ଯାଇଲାଣି। ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଆଉ 5 ମିନିଟ୍ କୁକ୍ କରିଦେବା କଭର୍ କରି। ଆଉ 5 ମିନିଟ୍ କୁକ୍ କରିଦେବା, କଭର୍ କରିଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର। କୌଣସି ମସଲା ବ୍ୟବହାର କରିବାନି ଆମେ, ଆମର ରେସିପି ହେଇଯାଇଛି। ତାପରେ ନାଢ଼ି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା।
ଥରେ ଟ୍ରାଏ କରିବେ ଘରେ, ଆଉ ଭଲ ଲାଗିଲେ ମୋ ସହିତ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।